ଆଜି ଅର୍ଥାତ୍ 28 ଅକ୍ଟୋବର 2024 ତାରିଖରେ ବିଜା ମାଡଭି ନାମକ ଏକ ନକ୍ସଲ କ୍ୟାଡର କେକେବିଏନ୍ ଡିଭିଜନର ରାହୁଲ ଏରିଆ କମିଟି ପକ୍ଷରୁ କାମ କରୁଥିବା ଜଣାପଡ଼ିଛି। ସେ ଆଜି ଆସି ଦକ୍ଷିଣାଞ୍ଚଳ ଡିଆଇଜି ଓ କନ୍ଧମାଳ ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଗୋଟିଏ ପିସ୍ତଲ ଓ 2 ରାଉଣ୍ଡ ଗୁଳି ସହ ଆତ୍ମସମର୍ପଣ କରିଥିଲା। ସେ ଛତିଶଗଡ଼ର ସୁକମା ଜିଲ୍ଲା ଅନ୍ତର୍ଗତ ମଙ୍ଗଲଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ସେ ଆତ୍ମସମର୍ପଣ ପୂର୍ବରୁ ଛତିଶଗଡ଼ରେ ସକ୍ରିୟ ଥିବା ଉତ୍ତର ବସ୍ତର, ମାଦ, ପଶ୍ଚିମ ବସ୍ତର ଏହିପରି କିଛି ମାଓ ସଂଗଠନରେ ଯୋଗ ଦେଇଥିଲେ। ଏହାପରେ ସେ ଆସି ଓଡ଼ିଶାର ମାଓ ସଂଗଠନ ନୂଆପଡ଼ା ଓ କେକେବିଏନ୍ ଡିଭିଜନରେ ଯୋଗ ଦେଇଥିଲେ। 2020 ମସିହାରୁ 2024 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ମାଓ ହିଂସାରେ ସକ୍ରିୟ ଭାବେ କାମ କରି ମାଓ ହିଂସା ଘଟାଇଥିବା ଜଣାପଡ଼ିଛି। ଆରକ୍ଷୀ ଅଧୀକ୍ଷକଙ୍କ କହିବା ଅନୁସାରେ, ସଂଗଠନରେ ଥିବା ବରିଷ୍ଠ ନେତାଙ୍କ ଆଚରଣରେ ସେ ନିରାଶ ହେବା ସଙ୍ଗେ ସଙ୍ଗେ ମାନସିକ ଓ ଶାରୀରିକ ନିର୍ଯାତନା ମିଳୁଥିଲା। କନ୍ଧମାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ସର୍ବଦା ମାଓ ବିରୋଧ କାର୍ଯ୍ୟ, ସର୍ବଦା ପୋଲିସ ଓ ମାଓ ମଧ୍ୟରେ ଗୁଳି ବିନିମୟର ଭୟ, ପୋଲିସ ପକ୍ଷରୁ ସୁରକ୍ଷା ବଳ ଶିବିର ପ୍ରତିଷ୍ଠା ଯୋଗୁଁ ଜଙ୍ଗଲରେ ପ୍ରଚଳନ କରିବା, ସୁରକ୍ଷା ନ ମଣିବା, ଗଞ୍ଜେଇ ବ୍ୟବସାୟୀଙ୍କଠାରୁ ପଇସା ଆଦାୟ କରିବା ପାଇଁ ବାଧ୍ୟ କରିବା, ଏସବୁ ଦୁର୍ନୀତି କାର୍ଯ୍ୟରୁ ଓହରିବା ସହିତ ମାଓ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ ସ୍ଥିର କରି ଆଜି ସେ ଆତ୍ମସମର୍ପଣ କରିଥିଲେ ଏବଂ ତାଠାରୁ ସୂଚନା ପାଇ କାଲି ରାତିରେ ବାଲିଗୁଡ଼ା ଥାନା ଅଧୀନରେ ଥିବା ଏକ ମାଓ କ୍ୟାମ୍ପରୁ ବହୁ ମାଓ ସାମଗ୍ରୀ ଉଦ୍ଧାର କରାଯାଇଥିଲା ବୋଲି ଆଜି କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ଗଣମାଧ୍ୟମକୁ ଜଣାଇଥିଲେ।
ସେ ଆମର ଆଜି ମିଳିଛି, ସେ ରାହୁଲ ଏରିଆ କମିଟି ଅଛି ଗୋଟେ କେକେବିଏନ୍ ଡିଭିଜନର ଗୋଟେ କମିଟି ଅଛି, ସେ ଡିଭିଜନର ପାର୍ଟି ମେମ୍ବର ଥିଲା। ସେ ଆଗରୁ ଦଶରୁ ଥିଲା ଆମର ଡିଭିସି କ୍ୟାଡର, ତାର ପିଏସ୍ଓ ଥିଲା ଓ ସେ ଆମର ଦଶରୁ ଏନକାଉଣ୍ଟର ହେଇଥିଲା, ସେ ଟାଇମ୍ରେ ତାର ପିଏସ୍ଓ ଯେମିତି ଥିଲା। ତ ଏବେ ସେ ଆସିକି ସରେଣ୍ଡର କରିଛନ୍ତି। ଆମର କନ୍ଧମାଳରେ, କନ୍ଧମାଳ और ବୌଦ୍ଧ ମିଶିକି ଟୋଟାଲ 10 କେସେସରେ ସେ ଇନଭଲ୍ଭ ଅଛନ୍ତି ଏକ୍ସଚେଞ୍ଜ ଅଫ୍ ଫାୟାରରେ। ସିର୍ଲା ଏନକାଉଣ୍ଟର ହେଇଥିଲା 2023 ଆମର ତୁମୁରିବାଣ୍ଡ ପିଏସ୍ରେ, ସେଇଥିରେ ଇନଭଲ୍ଭ ଥିଲା। ବାଇବଲିରେ ଗୋଟେ ହେଇଥିଲା ଆମର ରାକିଆ ପିଏସ୍ରେ 2023 20ରେ, ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଇନଭଲ୍ଭ ଥିଲା। ଆଉ କୋଲାମପଡ଼ାରେ ଗୋଟେ ହେଇଥିଲା 21ରେ, ସାରାଗଡ଼ 23ରେ, ନାଲିକୁମ୍ପା 23, ଦଙ୍ଗାନାମୁ 24, ତାଡ଼ିଖୋଲା 24, କାକେରକୁପା 24 ଆଉ ରାୟଗଡ଼ 24। ଟୋଟାଲ 10ଟା ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ଇନଭଲ୍ଭ ଥିଲା।
କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କର ରିପୋର୍ଟ, ବିଶେଷ ଖବର।